ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳ ଆଉ ନଡ଼ିଆରେ ଗୋଟେ ପିଠାର ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ମୁଁ ଏଠି ଅରୁଆ ଚାଉଳକୁ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାକୁ ଧୋଇକି ବାଟିକି ନେଇଛି। ତ ପିଠଉ ବେଶୀ ମୋଟା କରିବେନି କି ପତଳା କରିବେନି, ଏମିତି କରିବେ। ମୁଁ ଏଠି 500 ଗ୍ରାମ ଚାଉଳ ବତୁରେଇଥିଲି, ସେଇ ଅନୁସାରେ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ମୁଁ ଏଠି ନଡ଼ିଆ କୋରା ନେଇଛି। ନଡ଼ିଆକୁ ପୂର୍ବରୁ ଭାଜି ଦେଇଛି। ଭାଜିଲା ବେଳେ ଚିନି ଦେଇଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ମିଠା ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପିଠା କରିବା ଲାଗି ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ଗରମ କରିଛି। ସେଥିରେ ପାଣି ଦେଇଦେବା। ଏବେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ଗୋଟେ ଚାମଚ ନେଇଛି। ଏବେ ଘୋଡ଼େଇକି ପାଣିକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲାଣି। ଏବେ ସେଥିରେ ପିଠଉକୁ ଦେଇଦେବା। ପିଠଉକୁ ଦେଲାବେଳେ ଚଲାଉଥିବେ। ଏବେ ୟାକୁ କଣ୍ଟିନ୍ୟୁଅସ୍ ଚଲେଇବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏଇଟା ଏମିତି ଖଳି ଟାଇପ୍ର ହେବ, ଯେମିତି ମଣ୍ଡା ପିଠା ଆମର ହୁଏ। ଦେଖନ୍ତୁ, ଏଟା ଏବେ ହେଇଗଲା। ଏବେ ୟାକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ପୁରା ଥଣ୍ଡା କରିବେନି, ଏମିତି ହାତରେ ଧରି ହେଲା ଯାକେ ସେମିତି ଥଣ୍ଡା କରିବେ। ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଛି ଆଉ ପାଣି ନେଇଛି। ଟିକେ ଅଳ୍ପ ଟିକେ ଥଣ୍ଡା ହୋଇଗଲାଣି। ତାକୁ ଏବେ ଆମେ ଏମିତି ତିଆରି କରିବା। ଭଲ ଭାବରେ ଚକଟିବା। ପାଣି ହାତ ହେଇକି ଚକଟିବେ, ନହେଲେ ବହୁତ ଜୋରେ ଗରମ ଅଛି, ତାତିଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଟି ହୋଇଗଲା। ମୁଁ ଏବେ ଏଥିରୁ ଅଧା ନେବି। ଏଠି ଆଉ ଗୋଟେ ପ୍ଲେଟ୍ ନେଇଛି। ସେଥିରେ ଟିକେ ଏମିତି ପାଣି ଲଗେଇଦେବେ। ଏମିତି ହାଲକା ହାତରେ ତାକୁ ସ୍ପ୍ରେଡ଼୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ରାଉଣ୍ଡ ସେପ୍ର ହୋଇଗଲା। ଏବେ ସେଥିରେ ପୁର ଦେଇଦେବା। ଚେରି, ଏବେ ତାକୁ ଏମିତି ରୋଲ୍ ଟାଇପ୍ର ମୋଡ଼ିଦେବା। ତା ଦି ସାଇଡ଼୍ ବନ୍ଦ କରିଦେବା। ଏମିତି କରି ସବୁ ପିଠା ଗୁଡ଼ିକୁ ତିଆରି କରିଦେବା। ଆଉ ଗୋଟେ ପ୍ରୋସେସ୍ ଦେଖନ୍ତୁ, ଏମିତି ହାତରେ ବି କରିପାରିବେ। ଗୋଲ କରିଦେବେ। ମଝିରେ ପୁର ଦେଇଦେବେ। ଦି ସାଇଡ଼୍ ଏମିତି ବନ୍ଦ କରିଦେବେ।
ଦେଖନ୍ତୁ, ସବୁ ପିଠା ଗୁଡ଼ିକୁ ରେଡ଼ି ହୋଇଗଲା। ଏବେ ତାକୁ ସିଝେଇବା। ମୁଁ ପୂର୍ବରୁ ଏଠି ପିଠା ସିଝେଇବା ଲାଗି ଗୋଟେ କଡ଼େଇରେ ପାଣି ଗରମ କରିଦେଇଥିଲି। ପାଣି ଫୁଟିଗଲାଣି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ ସିଝେଇ ପାରିବେ। ସେଥିରେ ଗୋଟେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ରରେ ହାଲକା ଟିକେ ତେଲ ଲଗାଇଦେବେ। ଏବେ ସେଥିରେ ପିଠାକୁ ଦେଇଦେବା। ତ ଘୋଡ଼େଇକି 10 ମିନିଟ୍ ସିଝିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପିଠା ଭଲ ଭାବରେ ସିଝି ସାରିଲାଣି। ଏବେ ତାକୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ଆଉ ଚାଉଳରେ ଗୋଟେ ନୂଆ ପିଠା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ପିଠା ହେଇଛି।